ଦିଲ୍ଲୀରୁ ହାଇଦ୍ରାବାଦ, ଚଣ୍ଡିଗଡ଼ରୁ ଓଡ଼ିଶା ସିସୋଦିଆଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ର ହଲ୍ଲା ବୋଲ। ବିଜେପିର ହୀନ ରାଜନୀତିକୁ ନେଇ ନାରାବାଜି। ସିବିଆଇର ଦୁରୁପଯୋଗ ବିରୋଧରେ ଗର୍ଜିଲା ଆପ୍। କହିଲା, ଗତକାଲିଠୁ ଆରମ୍ଭ ହୋଇଛି ଭାରତୀୟ ଜନତା ପାର୍ଟିର ଅନ୍ତ। ରାଜନୈତିକ ଚାପ ଯୋଗୁଁ ସିସୋଦିଆଙ୍କୁ ଗିରଫ କରାଯାଇଥିବା କେଜରିୱାଲଙ୍କ ଟ୍ୱିଟ୍। ବାଲେଶ୍ୱର ବାରିପଦା ଆକାଶରେ ଶୁଭିଲା ପ୍ରଚଣ୍ଡ ଶବ୍ଦ। ଘର କବାଟ ଝରକା ଥରିବା ସହିତ ଦୁଲୁକିଲା ମାଟି। ଲୋକେ ଭୟଭୀତ। କେଉଁଠୁ କିପରି ଆସିଲା ହୋଇନି ସ୍ପଷ୍ଟ। ମୃଦୁ ଭୂମିକମ୍ପ ହୋଇଥିବା ଆଶଙ୍କା। କେନ୍ଦୁଝରରେ ମଧ୍ୟ ସମାନ ଅବସ୍ଥା। ରାଜ୍ୟରେ ବଢ଼ିବ ଡାକ୍ତର ସଂଖ୍ୟା। ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ ଆଉ 5000 ଡାକ୍ତର। ବିଧାନସଭାରେ ଘୋଷଣା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ବ୍ରିଟିଶ ଅମଳର ସେତୁ ସ୍ଥାନରେ ନୂଆ ବ୍ରିଜ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ପଦକ୍ଷେପ। ପ୍ରଶ୍ନକାଳରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସୂଚନା। ଦୁଇଦିନିଆ ମୁମ୍ବାଇ ଗସ୍ତରେ ମୁଖ୍ୟମନ୍ତ୍ରୀ। କ୍ରୀଡ଼ାର ବିକାଶରେ ଅବଦାନ ପାଇଁ ହେବେ ସମ୍ମାନିତ। ଦୁଇ ଦୁଇ ଥର ହକି ବିଶ୍ୱକପ୍ ଆୟୋଜନ କରି ପ୍ରଶଂସା ପାଇଛନ୍ତି ରାଜ୍ୟ ସରକାର। ତିଆରି ହୋଇଛି ବିଶ୍ୱର ସର୍ବବୃହତ୍ ହକି ଷ୍ଟାଡିୟମ। କିଛି ଶିଳ୍ପପତିଙ୍କୁ ଭେଟି ପାରନ୍ତି ନବୀନ। କାଲି ଫେରିବେ ଭୁବନେଶ୍ୱର। ଦୁଇ ରାଜ୍ୟରେ ଚାଲିଛି ବିଧାନସଭା ନିର୍ବାଚନ। ନାଗାଲାଣ୍ଡରେ 60 ଓ ମେଘାଳୟରେ 59 ଆସନ ପାଇଁ ଭୋଟିଂ। ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ନାଗାଲାଣ୍ଡରେ ନେତା ବାଛୁଛନ୍ତି 13 ଲକ୍ଷରୁ ଅଧିକ ମତଦାତା। ମେଘାଳୟ ମଇଦାନରେ 369 ପ୍ରାର୍ଥୀ। ମାର୍ଚ୍ଚ 2ରେ ଆସିବ ଫଳାଫଳ। ଭୁଷୁଡୁଛି ଆଦାନୀ ସାମ୍ରାଜ୍ୟ, ଖସୁଛି ବଜାର। ମାସକର 8000 କୋଟି କ୍ଷତି। ହିଣ୍ଡେନବର୍ଗର ଜାଲିଆତି ରିପୋର୍ଟ ପରେ ହ୍ରାସ ପାଉଛି ସମ୍ପତ୍ତି। ବଜାର ପୁଞ୍ଜି ପରିମାଣରେ 12 ଲକ୍ଷ କୋଟି ହ୍ରାସ। ଫୋର୍ବସ ତାଲିକାରେ 37ତମ ସ୍ଥାନକୁ ଖସିଲେ ବିଜନେସ୍ ଟାଇକୁନ୍ ଗୌତମ ଆଦାନୀ।